ବ୍ରହ୍ମପୁର ଷ୍ଟାଡିୟମଠାରେ ଲିଡ୍ସ କ୍ଲବ ଓ କଂଗ୍ରେସ ଦଳ ଆନୁକୂଲ୍ୟରେ ରାଜୀବ ଗାନ୍ଧୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରାଇଜିଂ ଷ୍ଟୁଡେଣ୍ଟସ୍ ଏଥିରେ ଚମ୍ପିଆନ ହୋଇଥିବା ବେଳେ Biplab Samantaray man of the series ଜିତିଥିଲେ। ଏହି ମ୍ୟାଚ୍କୁ ଓସିଏ ଅମ୍ପାୟାର ସତ୍ୟବ୍ରତ ମହାପାତ୍ର ଓ ଭେଙ୍କଟ ରାମଣା ପରିଚାଳନା କରିଥିଲେ।
ରାମେଶ୍ୱର ସ୍ପୋର୍ଟିଂ କ୍ଲବ କ୍ୟାପ୍ଟେନ୍। ଆଉ ଯାହା ହେଇଛି, ଚାରିଟା ତିନିଟା ମ୍ୟାଚ୍ ହେଇଛି, ଯାହା ଭଲ ଖେଳୁଛୁ, ପରଫେକ୍ଟ ଦଉ ଆଉ 100% ଏଫର୍ଟ ଦଉ ଖେଳିବୁ।
ନାଇଁ, ବହୁତ ହି ବଢ଼ିଆ ସିଟି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସିଛି ଖେଳିବା ପାଇଁ। ଆଉ ଯେଉଁ 2 ଦିନ ରହିଛି, ବହୁତ ବଢ଼ିଆ ମେମୋରିଜ୍ ନେଇକି ଯିବି। ସ୍ପେଶାଲି ଏଠିକାର ଲୋକମାନେ ହୁଅନ୍ତୁ କି କ୍ରିକେଟିଂ ଆଟମୋସ୍ଫିୟର ହଉ, ବହୁତ ହି ସପୋର୍ଟିଭ୍ ଅଛି। କ୍ରାଉଡ୍ ସପୋର୍ଟ ବହୁତ ହି ଭଲ ମିଳୁଛି।
ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା ପ୍ରମୁଖ ଯୋଗଦେଇ
ଓଡ଼ିଶା ରଣଜୀ ଟ୍ରଫି ମାନଚିତ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ମଝିରେ ଅନେକ ସୁନାମଧନ୍ୟ କ୍ରିକେଟର ଏଇ ବ୍ରହ୍ମପୁର ମାଟିରୁ ଯାଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ତାପରେ ପ୍ଲେୟାର ବାହାରି ନଥିଲା। ମୁଁ ତ ସାଧୁବାଦ ଦେବି ବିକ୍ରମ ବାବୁଙ୍କୁ ଏବଂ ଚନ୍ଦ୍ରଶେଖର ବାବୁଙ୍କୁ, ଆଟଲିଷ୍ଟ ଗୋଟିଏ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରେଇକି ଏଇଠି ଯେଉଁମାନେ ଦର୍ଶକ ଅଛନ୍ତି ଏବଂ ଯେଉଁମାନେ ୟଙ୍ଗ ପ୍ଲେୟାର, ଯେଉଁମାନେ କ୍ରିକେଟ ଖେଳିବା ପାଇଁ, ଓଡ଼ିଶା ଖେଳିବା ପାଇଁ ଯେଉଁମାନେ ଇଚ୍ଛୁକ, ତାଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି ଯେ ଭଲ କ୍ରିକେଟର୍ସକୁ ଦେଖିବା ପାଇଁ ଏବଂ ଗୋଟେ ପ୍ରେରଣା ମଧ୍ୟ ଯୋଗାଉଛନ୍ତି ଆଗାମୀ ଦିନରେ ସେମାନେ କିପରି ଭାବରେ ଓଡ଼ିଶା ପାଇଁ ଖେଳିପାରିବେ। ଏହାର ଗୋଟେ ନିଶ୍ଚିତ ଭାବେ ଗୋଟେ ସାଧୁବାଦର କଥା ଏବଂ ମୁଁ ଅର୍ଗାନାଇଜର ଯେଉଁମାନେ ଏଇଟା କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ଚମ୍ପିଆନ ଦଳକୁ ଟ୍ରଫି ସହ 51,000 ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 31,000 ଟଙ୍କା ପ୍ରଦାନ କରିଥିଲେ।
ବ୍ରହ୍ମପୁର ଷ୍ଟାଡିୟମଠାରେ ଲିଡ୍ ସ୍ପୋର୍ଟିଂ ଆନୁକୂଲ୍ୟରେ ଅନ୍ତରାଜ୍ୟ ରାଜୀବ ଗାନ୍ଧୀ ମେମୋରିଆଲ ଦିବରାତ୍ରି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କଂଗ୍ରେସର ରାଜ୍ୟସଭା ମେମ୍ବର ତଥା ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ରଞ୍ଜୀବ ବିଶ୍ୱାଳ ଆସିଥିବାରୁ ଖେଳାଳିମାନଙ୍କର ଉତ୍ସାହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।